ନମସ୍କାର ଦର୍ଶକବନ୍ଧୁ, ମୁଁ ଡକ୍ଟର ସନ୍ଦୀପ କୁମାର ସାହୁ ଆପଣମାନଙ୍କୁ ଶ୍ରୀ ଗୁରୁ ହୋମିଓ କେୟାରର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଯେ ଆମ ହୋମିଓପାଥିକରେ ଏମିତି କ'ଣ କ'ଣ ମେଡ଼ିସିନ ଅଛି ଯାହାକୁ ଖାଇବା ଫଳରେ ଆମର ଇମ୍ୟୁନ୍ ପାୱାର ବଢ଼ିଥାଏ ବା ରୋଗପ୍ରତିରୋଧକ ଶକ୍ତି ଆମ ବଡ଼ିରେ ବଢ଼ିଥାଏ। ଇମ୍ୟୁନ୍ ପାୱାର କ'ଣ ହେଇଥାଏ ଏବଂ ଏହାକୁ ନ୍ୟାଚୁରାଲି ଉପାୟରେ ଆମେ କେମିତି ବଢ଼ାଇ ପାରିବା ଏବଂ ଆମ ଦୈନନ୍ଦିନ ଜୀବନରେ ଆମେ କେଉଁ କେଉଁ ଖାଦ୍ୟ ଖାଇବା ବା ଆମ ଦୈନନ୍ଦିନ ଜୀବନଶୈଳୀରେ ଏମିତି କ'ଣ ପରିବର୍ତ୍ତନ କଲେ ଆମ ଇମ୍ୟୁନ୍ ପାୱାରକୁ ଆମେ ନ୍ୟାଚୁରାଲି ଉପାୟରେ ବଢ଼ାଇ ପାରିବା, ତା ପାଇଁ ମୁଁ ଏକ ସେପାରେଟ୍ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିବେ। ଆଉ ଯଦି ବି ଦେଖିନାହାନ୍ତି ତେବେ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ଆପଣ ସେଠି କ୍ଲିକ୍ କରିକି ମଧ୍ୟ ସେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ତେବେ ଆସନ୍ତୁ ଆମେ ଜାଣିବା ଆମ ହୋମିଓପାଥିକରେ କ'ଣ କ'ଣ ଏମିତି ମେଡ଼ିସିନ ଅଛି ଯାହାକୁ ଖାଇଲେ ଆମେ ଆମର ଇମ୍ୟୁନ୍ ପାୱାରକୁ ବୁଷ୍ଟଅପ୍ କରିପାରିବା ବା ଆମ ରୋଗ ପ୍ରତିରୋଧକ ଶକ୍ତିକି ବଢ଼ାଇ ପାରିବା। ପ୍ରଥମତଃ ଆସୁଛି ଆମର ଟିନିସ୍ପୋରା କ୍ୱାଡ୍ରିଫୋଲିଆ। ଟିନିସ୍ପୋରା କ୍ୱାଡ୍ରିଫୋଲିଆ ଯେଉଁଟାକୁ ଆମେ ଆମ ଓଡ଼ିଆ ଭାଷାରେ ଜାଣିଛେ ଗୁଳଚି। ଦ୍ୱିତୀୟ ମେଡ଼ିସିନଟି ହେଉଛି ଆମର ଆଜାଡିକ୍ଟା ଇଣ୍ଡିକା, ଯାହାକୁ ଆମେ ଓଡ଼ିଆରେ ଜାଣିଛେ ଆମର ନିମ୍ବ। ତୃତୀୟଟି ହେଉଛି ଆମର ଓସିମମ୍ ସାଣ୍ଟମ୍ କ୍ୟୁ, ଓସିମମ୍ ସାଣ୍ଟମ୍ ଯେଉଁଟାକି ଆମେ ଆମର ଜାଣିଛେ ତୁଳସୀ। ଏବଂ ଚତୁର୍ଥଟି ହେଉଛି ୱିଥେନିଆ ସୋମନିଫେରା, ଯେଉଁଟାକି ଏବେ ବହୁତ ଚର୍ଚ୍ଚାରେ ଅଛି, ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ ଅଶ୍ୱଗନ୍ଧା, ଯେଉଁଟାକି ଆୟୁଷ ମନ୍ତ୍ରାଳୟ ତରଫରୁ ମଧ୍ୟ ପରମିସନ୍ ପାଇସାରିଛି ଏବଂ ଆୟୁର୍ବେଦରେ ଏହାକୁ ଏକ ଇମ୍ୟୁନ୍ ବୁଷ୍ଟର ହର୍ବ ହିସାବରେ ଆଡ଼୍ କରିଦିଆଯାଇଛି। ଏଭଳି ଏକ କରୋନା ପରିସ୍ଥିତିରେ ଯେଉଁଟାକୁ ସେବନ କରିବା ପାଇଁ ଆୟୁଷ ମନ୍ତ୍ରାଳୟ ଏହାକୁ ଅନୁମତି ଦେଇସାରିଛି, ଯାହାକୁ ଆମେ ଇମ୍ୟୁନ୍ ବୁଷ୍ଟର ହର୍ବ ହିସାବରେ ସେବନ କରିପାରିବା। ତେବେ ଆସନ୍ତୁ ଜାଣିବା ମୁଁ ଆପଣଙ୍କୁ ଯେଉଁ ଚାରୋଟି ମେଡ଼ିସିନ କହି ରଖିଲି, ସେ ଚାରୋଟି ଯାକ ମେଡ଼ିସିନକୁ କିପରି ଭାବରେ ସେବନ କରିବେ। ତ ପ୍ରଥମେ ଗୋଟେ ବଡ଼ ସଫା କାଚ ବୋତଲ କିମ୍ବା ପ୍ଲାଷ୍ଟିକ୍ ବୋତଲ ନେଇ ନିଅନ୍ତୁ ଏବଂ ସେଥିରେ ଏଇ ଚାରୋଟି ଯାକ ମେଡ଼ିସିନରୁ ସମ ପରିମାଣ ହିସାବରେ, ଅର୍ଥାତ୍ ପ୍ରତ୍ୟେକ ଥରୁ 30 ml ଲେଖା ହିସାବରେ ସେଇ ବୋତଲରେ ମିଶାଇ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ତାହାକୁ ଫେଣ୍ଟି ସାରିବା ପରେ ଆପଣ ପ୍ରତ୍ୟେକ ଦିନ ସକାଳୁ ଗୋଟେ ଥର, ଦ୍ୱିପହରେ ଗୋଟେ ଥର ଏବଂ ରାତିରେ ଗୋଟେ ଥର ଅଧ କପ୍ ଉଷୁମ ପାଣିରେ 15 ଠୋପା ହିସାବରେ ଖାଦ୍ୟ ଖାଇସାରିବା ପରେ ଏହାକୁ ସେବନ କରନ୍ତୁ। ଦେଖିବେ ଆପଣଙ୍କ ଇମ୍ୟୁନ୍ ପାୱାର ବଢ଼ିବାରେ ଏଇ ଚାରୋଟି ଯାକ ମେଡ଼ିସିନ ବହୁତ ସାହାଯ୍ୟକାରୀ ସାବ୍ୟସ୍ତ ହେବ। ଆଉ ଛୋଟ ପିଲାମାନଙ୍କ ପାଇଁ ଅଳ୍ପ ଉଷୁମ ପାଣିରେ 7ରୁ 8 ଟୋପା ଲେଖା ମିଶାଇ ଆପଣ ସେମାନଙ୍କୁ ଦେଇପାରିବେ। ଆଜିର ଏ କରୋନା ପରିସ୍ଥିତିରେ ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଲାଭଦାୟକ ସାବ୍ୟସ୍ତ ହେବ, ଏହା ମୁଁ ଭାବୁଅଛି। ଆପଣମାନେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।